ବର୍ତ୍ତମାନ ଯାଜପୁରରେ ଅଛନ୍ତି, ବିରଜା ମନ୍ଦିରରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ପରମେଶ୍ୱର?
ହଁ, ନିହାତି ଦେଖନ୍ତୁ, ଯେହେତୁ ଏହା ହେଉଛି ରାଷ୍ଟ୍ରପତିଙ୍କ ଗସ୍ତ, ଯେହେତୁ ପାଖାପାଖି 2.5 କିଲୋମିଟର ରାସ୍ତାର ଅତିକ୍ରମ ରହିଥିଲା ହେଲିପ୍ୟାଡ୍ ଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ। ପୁରା ଅଞ୍ଚଳକୁ ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ କରାଯାଇଥିଲା। ତା ସହିତ ଏଠି ମଧ୍ୟ ଦେଖୁଥିବେ ମା ବିରଜାଙ୍କ ମନ୍ଦିର ଏଇ ଯେଉଁ ପ୍ରାଙ୍ଗଣ ରହିଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବେଶ କଡ଼ା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା ଏବଂ ଆପଣ ଇଏ ମଧ୍ୟ ଦେଖୁଥିବେ ସମସ୍ତ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ନିଜେ ଚରଣ ସିଂ ମୀନା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଆମେ କହିପାରିବା ଯେହେତୁ ରାଜ୍ୟର ଯେଉଁ କୁହାଯାଉଛି ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, 6 ଦିନିଆ କାର୍ଯ୍ୟକ୍ରମ ରାଜ୍ୟରେ ରହିଛି, ଆପଣଙ୍କୁ ଆମେ କହିପାରିବୁ ଯେ ଇଏ 6 ଦିନିଆ କାର୍ଯ୍ୟକ୍ରମ ମାଧ୍ୟମରେ ଯାଜପୁର ଜିଲ୍ଲା ଗସ୍ତ ରହିଥିଲା। ଯେହେତୁ ମା ବିରଜାଙ୍କ ପାଖରେ ସେ ଆସିକି ଯେଉଁ ପିଣ୍ଡ ତର୍ପଣ କଲେ, ତା ସହିତ ମା ବିରଜାଙ୍କୁ ଦର୍ଶନ କଲେ, ୟା ପରେ ସିଧାସଳଖ ଯିବେ ସମ୍ବଲପୁରକୁ, ସରି କ୍ଷମା କରିବେ, ସିଧାସଳଖ ବାଲେଶ୍ୱରକୁ ଯିବେ। ଏବଂ ଇଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ କିଛି ସମୟ ପାଇଁ ନିହାତି ଯାଜପୁର ପରେ ହିଁ ବାଲେଶ୍ୱର ଗସ୍ତକୁ ଯିବେ, ଯେଉଁଠି ଫକୀରମୋହନ ୟୁନିଭର୍ସିଟିକୁ ସିଧାସଳଖ ଭାବରେ ଯିବେ।
ଯାଜପୁର ପରେ ବାଲେଶ୍ୱର ଗସ୍ତରେ ଯିବେ।
ଆପଣଙ୍କୁ ଆମେ କହି ରଖୁଛୁ ସମସ୍ତ ବରିଷ୍ଠ ଅଧିକାରୀମାନେ, କାରଣ
ଏଇଠି ଟିକେ ପରମେଶ୍ୱର ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ସ୍କ୍ରିନରେ ଦେଖିପାରୁଛୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଂସ୍କୃତିକୁ ମଧ୍ୟ କେମିତି ଆଗକୁ ନେଉଛନ୍ତି, ନିଜ ମୁଣ୍ଡରେ ଓଢ଼ଣା ଦେଇ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ। ବହୁତ ସୁନ୍ଦର ଦୃଶ୍ୟ ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜର ସଂସ୍କୃତି ପରମ୍ପରାକୁ ମଧ୍ୟ ସେ ଭୁଲୁ ନାହାନ୍ତି, କାହିଁକିନା ସେ ନିଜେ ଓଡ଼ିଶାର ଝିଅ, ଆମ ଓଡ଼ିଶା ମାଟିର ଗର୍ବ ଗୌରବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ସ୍କ୍ରିନରେ ଆପଣମାନେ ଯେଉଁ ଝଲକ ଟିକେ ଦେଖିଲେ ଯେ ମୁଣ୍ଡରେ ଓଢ଼ଣୀ ଦେଇ ସେ ଭିତରକୁ ପ୍ରବେଶ କରୁଥିଲେ ଏବଂ ଯାଜପୁରରେ ମା ବିରଜାଙ୍କର ଦର୍ଶନ କରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କଣ୍ଟିନ୍ୟୁ କରନ୍ତୁ ପରମେଶ୍ୱର।
ନିହାତି ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଦେଖିପାରୁଥିବେ ଆପଣଙ୍କୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ ପରେ ଯେତେବେଳେ ପ୍ରସ୍ଥାନ କରିବେ ତା ପୂର୍ବରୁ ଯେଉଁମାନେ ଅଛନ୍ତି, ଯାଜପୁର ସାଂସଦ କଥା କୁହନ୍ତୁ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାଜପୁର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, କୋରେଇ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ୟା ପରେ ସେ ଭେଟିବେ, ଭେଟିଲା ପରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭେଟିବେ, ଭେଟିଲା ପରେ ସିଧାସଳଖ ଭାବରେ ଯେଉଁ ହେଲିପ୍ୟାଡ୍ କରାଯାଇଛି ପ୍ରଶାସନିକ ପଡ଼ିଆ ନିକଟରେ ଯେଉଁ ହେଲିପ୍ୟାଡ୍ କରାଯାଇଛି ସେଠିକି ସେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଯେଉଁ ବ୍ୟବସ୍ଥା ଯାଜପୁର ପ୍ରଶାସନ ପକ୍ଷରୁ କରାଯାଉଥିଲା, କେବଳ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ସୁରକ୍ଷାର ସହିତ ମା ବିରଜା ମନ୍ଦିରକୁ ଆସିବେ, ସେଠି ଦର୍ଶନ କରିବେ। କାରଣ ବଡ଼ କଥା ହେଉଛି ବର୍ତ୍ତମାନ ପୁରା ଦେଶର ନଜର ରହିଛି ଯାଜପୁରର ବିରଜା ମନ୍ଦିର ଉପରେ। କାହିଁକି ନାଭିଗୟାରେ ପିଣ୍ଡଦାନ କଲେ? ବଡ଼ କଥା ହେଉଛି ଯେତେବେଳେ ନାଭିଗୟାରେ ପିଣ୍ଡଦାନ କରିଥିଲେ, ଇଏ ପୁରା ଆପଣ ଦେଖୁଥିବେ କିଛି ଦିନ ଧରିକି ବେଶ ନାଭିଗୟା ଚର୍ଚ୍ଚାରେ ରହିଥିଲା।
ନିହାତି ଭାବରେ ପରମେଶ୍ୱର, ଆପଣ ତମାମ ଅପଡେଟ୍ ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।
ଏଥିପାଇଁ।
କିନ୍ତୁ ବର୍ତ୍ତମାନ ଆମେ ବାଲେଶ୍ୱର ଯିବା। ବାଲେଶ୍ୱରରେ ଆମର ପ୍ରତିନିଧି ଅଛନ୍ତି ଏବଂ ମହାମହିମ ସଞ୍ଜୟ ମହାଳି ଆମ ବାଲେଶ୍ୱର ପ୍ରତିନିଧି ଅଛନ୍ତି। ଏବଂ ଯେତେବେଳେ ସୂଚନା ରହିଛି ଯେ ଯାଜପୁର ପରେ ବିରଜା ମା ଦର୍ଶନ ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାଲେଶ୍ୱର ଗସ୍ତରେ ଯିବେ, ବାଲେଶ୍ୱରରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କେମିତି କାର୍ଯ୍ୟକ୍ରମ କରାଯାଇଛି, ତା ଉପରେ ମଧ୍ୟ ନଜର ପକାଇବା। ସଞ୍ଜୟ, ବର୍ତ୍ତମାନ ଆମେ ଦେଖୁଛନ୍ତି ଭିଜୁଆଲରେ ଯେ ଯାଜପୁରରେ ଅଛନ୍ତି ମହାମହିମ ରାଷ୍ଟ୍ରପତି, ପରେ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱର ଗସ୍ତରେ ଯିବେ, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱରରେ ସଞ୍ଜୟ? ନିହାତି ଭାବରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ମା ବିରଜା ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମା ବିରଜା ମନ୍ଦିରରେ ମହାମହିମ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ତେବେ ଭୁବନେଶ୍ୱରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଯାଇ ପହଞ୍ଚିଛନ୍ତି, ଆପଣମାନେ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଯାଜପୁରରେ ବର୍ତ୍ତମାନ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିହାତି ଭାବରେ ମା ବିରଜାଙ୍କ ଦର୍ଶନ ସହିତ ପିଣ୍ଡଦାନ ମଧ୍ୟ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁର ପରେ ବାଲେଶ୍ୱର ଯିବେ, ବାଲେଶ୍ୱର ଗସ୍ତରେ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଲେଶ୍ୱର ଯାଇ ଫକୀର ମୋହନ ବିଶ୍ବବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ। ଏହାପରେ ଆଜି ଅପରାହ୍ନରେ ପୁରୀ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ସକାଳେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। 5 ଓ 6 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଗତକାଲି ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ସେ ଭିଜୁଆଲ। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଦ୍ୱିତୀୟ ଦିନ ଏବଂ ବର୍ତ୍ତମାନ ସମୟରେ ସେ ଯାଜପୁରରେ ଅଛନ୍ତି। ମା ବିରଜାଙ୍କର ଦର୍ଶନ ଶେଷ କରିସାରିଛନ୍ତି ଏବଂ ପିଣ୍ଡଦାନ ମଧ୍ୟ ସମାପ୍ତ କରିଛନ୍ତି। ପରେ ବାଲେଶ୍ୱର ଗସ୍ତରେ ଯିବେ ଏବଂ ଏଫ୍ଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେବେ ଯେମିତି ସୂଚନା ରହିଛି, 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ବର୍ତ୍ତମାନ ଯାଜପୁରରେ ଅଛନ୍ତି ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ଦେଖିପାରୁଛୁ କୋରେଇର ବିଧାୟକ, ସାଂସଦ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ ଶେଷ କରିସାରିଛନ୍ତି। ମା ବିରଜା ମନ୍ଦିରରୁ ଦର୍ଶନ ଶେଷ କରିସାରିଛନ୍ତି ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନର ଯାହା ସୂଚନା ରହୁଛି, ଯାଜପୁର ପରେ ବାଲେଶ୍ୱର ଗସ୍ତରେ ଯିବେ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଫ୍ଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆପଣମାନେ ସିଧାସଳଖ ଭାବରେ ଯାଜପୁର ବିରଜା ମନ୍ଦିରରୁ ଦୃଶ୍ୟ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ପରେ ବାଲେଶ୍ୱର ଗସ୍ତରେ ଯିବେ ଏବଂ ସେଠାରେ ଏଫ୍ଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।